ବିଦର୍ଭ ଇଣ୍ଡଷ୍ଟ୍ରିଜ୍ ପାୱାର ଲିମିଟେଡର ଅଧିଗ୍ରହଣ କରିବ ଆଦାନୀ ପାୱାର ଲିମିଟେଡ୍। ଏଥିପାଇଁ ଆଦାନୀ ପାୱାର ଲିମିଟେଡକୁ ମିଳିଛି ଲେଟର୍ ଅଫ୍ ଇଣ୍ଟେଣ୍ଟ। Resolution professional ପକ୍ଷରୁ କର୍ପୋରେଟ୍ ଦେବାଳିଆ ପ୍ରକ୍ରିୟା ଅନ୍ତର୍ଗତ ଏହି ଅଧିଗ୍ରହଣକୁ ବିଧିବଦ୍ଧ ଅନୁମତି ଦେଇଛନ୍ତି। ବିଦର୍ଭ ଇଣ୍ଡଷ୍ଟ୍ରିଜ୍ ପାୱାର Insolvency and Bankruptcy Code 2016 ଅନ୍ତର୍ଗତ କର୍ପୋରେଟ୍ ଇନସଲଭେନ୍ସି ରିଜଲ୍ୟୁସନ୍ ପ୍ରକ୍ରିୟାରେ ରହିଥିଲା। ବିଦର୍ଭ ଇଣ୍ଡଷ୍ଟ୍ରିଜ୍ ପାଖରେ ବିଦର୍ଭ ଇଣ୍ଡଷ୍ଟ୍ରି ପାୱାରର କ୍ରେଡିଟର୍ସ କମିଟି ଆଦାନୀ ପାୱାର ରିଜଲ୍ୟୁସନ୍ ପ୍ଲାନ୍କୁ ମଞ୍ଜୁରୀ ଦେଇଛି। ନୂଆ ଅଧିଗ୍ରହଣ ଏବଂ ଆର୍ଥିକ ସୁଧାର ଜରିଆରେ ଆଦାନୀ ପାୱାର ନିଜର ସ୍ଥିତି ମଜବୁତ କରିବ। ବିଦର୍ଭ ଇଣ୍ଡଷ୍ଟ୍ରିଜ୍ ପାୱାର ନାଗପୁର, ମହାରାଷ୍ଟ୍ରର ବୁଟିବୋରି MIDC industrial ଏରିଆରେ 300 ମେଗାୱାଟ୍ ଲେଖାଏଁ ଦୁଇଟି ଥର୍ମାଲ ପାୱାର ପ୍ଲାଣ୍ଟ ପରିଚାଳନା କରୁଛି।